ସାର୍, ଆମର କୈଳାସ ବିହାରରେ ଆମ ଘର, ମାନେ ହଷ୍ଟେଲରେ ଆମେ ରହୁଛୁ, ୱାର୍ଡ଼େନ୍ ଜବ୍ କରିଛୁ। ତ ସେଇଠି ଆମର ସକାଳେ ଆମେ 5:30ରେ ଗେଟ୍ ଖୋଲିଥିଲୁ। ଆମର ଖାଇବା ଲଞ୍ଚ ଗାଡ଼ିଟା ଆସେ ନା ହଷ୍ଟେଲରୁ, ତ ସେଇଠି ଗେଟ୍ ଖୋଲିଥିଲୁ। ତ ତାପରେ 2 ଜଣ ଚୋର ଭିତରକୁ ପଶିକି, ରୁମ୍ ଭିତରେ ପଶିକି କିଛି ସ୍ପ୍ରେ ଫ୍ରେ ବୋଧେ କରିଦେଇଥିଲେ। ତ 2ଟା ଫୋନ୍ ଉଠେଇକିନା ନେଇଯାଇଥିଲେ ଇଏ କରିକି। ଆମେ ଚନ୍ଦ୍ରଶେଖରପୁର ଥାନାରେ ରିପୋର୍ଟ କରିଥିଲୁ। ତ ସେମାନେ ସକାଳ ସାଢ଼େ 5:45 ହେଇଥିଲା। କିଛି ସ୍ପ୍ରେ ମାରିଥିଲେ ବୋଧେ, ନ ମାରିଥିଲେ ଆମେ 3 ଜଣ ତ ସେଇ ରୁମ୍ରେ ଆମେ ରୁମମେଟ୍ ଶୋଇଥିଲୁ, ତ ଏମିତି କେମିତି ହେବ? କିଛି ସ୍ପ୍ରେ କରିଥିଲେ ନା, ତ ମୋ ସାଙ୍ଗ ବି ବେହୋସ ହେଇଯାଇଥିଲା, ତ ସେଇ ଅବସ୍ଥାରେ ନେଇଯାଇଛନ୍ତି।
ଆମର ଗେଟ୍ ଖୋଲାଯାଏ 5:30ରେ, କ୍ୟାଣ୍ଟିନ୍ରୁ ଖାଇବା ଆସେ 6ଟା ସୁଦ୍ଧା। ତାପରେ ଯେହେତୁ ଖୋଲି ଦେଇଛୁ ଗେଟ୍, ତାପରେ ମୁଁ ୱାସରୁମ୍ ଯାଇଛି। ଯେହେତୁ ୱାସରୁମ୍ରୁ ଆସିଲା ବେଳେ ଆଉ ଚୋର ଗୋଟେ ଯାଇକି ଗେଟ୍ ଖୋଲିକି ସେ ଯାଇକି ଆଣି ଆସିଛି। ତାପରେ ୱାସରୁମ୍ରୁ ଜଷ୍ଟ ମୁଁ ଆସିଛି, ଆଉ କ'ଣ ସ୍ପ୍ରେ କରିଥିଲା ଯେହେତୁ ଆସିକି ବେହୋସ ହେଇଯାଇଛି। ତାପରେ ସେ ଆରାମସେ ଚୋରି କରିକି ପଳେଇଛି, ଦୁଇଟି ଫୋନ୍ ନେଇକି ସେ ପଳେଇଛି। ଧରା ପଡ଼ିଛି ଯେହେତୁ ଆମେ ପୋଲିସକୁ ନିବେଦନ କରୁଛୁ କି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଆଉ ସେ ଯେମିତି ଆଉ କାହାର ଏମିତି ମୋବାଇଲ ଚୋରି କରିବନି, କାହା ଘରେ ଏମିତି ନ ପଶିକି କାହାର ହଇରାଣ ନ କରୁ। କାହିଁକିନା ବହୁତ ପରିଶ୍ରମ କରାହେଉଛି ନା, ସେ ବହୁତ ପରିଶ୍ରମ କରିକି ପଇସା ଇନକମ୍ କରିକି ସେ ଯେଉଁ କରିଛନ୍ତି ଖଣ୍ଡେ ଖଣ୍ଡେ ମୋବାଇଲ, ତ ସେମାନଙ୍କୁ ବି କଷ୍ଟ ଲାଗିବ କି ନାହିଁ? ସେଥିପାଇଁ ପୋଲିସ କି ନିବେଦନ କରୁଛି କି ସେ ଚୋରକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।